ଠିକ ଅଛି, ବିଲକୁଲ।
ଆମର ମାଛ ତରକାରୀ ହେଇଗଲା।
କଣ କର, ତୀର ଚଲା। ନିଶାନା ବିଲକୁଲ ଠିକ ଲଗା। ନିଶାନା କଣ କଲା ସେଠି? ଯେତେବେଳେ ସେ ତୀରକୁ ଛାଡ଼ିଲେ,
ଆଉ କ'ଣ କରିବୁ ଲୋ?
ତାର ପକ୍ଷୀର ବାଜିଲା, ଚିଡ଼ିଆ ନିଚେ आ गिरी ସେଠୁ।
ଆଉ କିଛି ନାହିଁ ତ? ଜୟ ଜଗନ୍ନାଥ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା, ଡେରି କରିବାନି। ଆଉ ଆଜିର ବ୍ଲଗ୍ଟି ଦ୍ୱିପହର ବ୍ଲଗ୍ ହେଉଛି। ଆଜି ଅଛି ରବିବାର, ଆଇଁଷ ଅଣ୍ଡର ଘରେ ହେଉଛି ଆଉ ଖିଆପିଆ ହେବ। ବର୍ତ୍ତମାନ ମୁଁ ମୋ କାମ ସାରି ପଳେଇ ଯାଇଛି। ଚାଲନ୍ତୁ, ଡେରି କରିବାନି, ବ୍ଲଗ୍ଟି ଷ୍ଟାର୍ଟ କରିବା।
ऐसी ही परीक्षा का समय आया। ଆଉ ଥରେ ଏମିତି ଗୋଟେ ପରୀକ୍ଷାର ସମୟ ଆସିଲା।
ଠିକ ଅଛି।
ହଁ, ଟିକେ ଟିକେ ମେଘ ପକଉଛି।
एक दूसरे को देखने लगे।
ମେଘ ସକାଳେ ତ ଜୋର ହେଲା ଆଉ।
ଆରେ, କେମିତି ଆମେ ମାରିବା? ସେ ତ କହୁଛନ୍ତି କୁମ୍ଭୀର ମରିବ ନାହିଁ। ଆରେ, କ'ଣ ହବ? କୁମ୍ଭୀର ମରିବ ନାହିଁ, କିନ୍ତୁ ମୋ ଗୋଡ଼କୁ ସେ ଛାଡ଼ିବାର ଅଛି।
କୁହ।
ऐसा तीर चलाना तो वे जानते ही नहीं थे। ଏଇ ଯୋଉ ଏମିତିକା ଖୋଲା।
ଦେଖ, ମଞ୍ଜି ଭଜା ଥୁଆ ହେଇଛି, ଗୋଟେ ମଞ୍ଜି ଭଜା ଖଣ୍ଡେ ଖାଇବା।
ଯେମିତିକି ସେ ମଗର ମାଛ ବା ସେ ଯୋଉ କୁମ୍ଭୀରର ପାଟି ଆଁ ହେଇକି ରହିଛି। ତାଙ୍କର ଯୋଉ ଧନୁର୍ବିଦ୍ୟା ଶିଖେଇଥିଲେ, ସେଇ ଶିକ୍ଷା ବଳରେ ସେ ମହାଭାରତ ଯୁଦ୍ଧ।
ବର୍ଷା ଜୋର ଆଇଲେ ଆଉ ମେଘ।
सफलता प्राप्त करने के लिए दो साधन प्रमुख थे। जो ସଫଳତା ହାସଲ କରିବାର ଦୁଇଟି ସାଧନା ପ୍ରମୁଖ ଅଟେ, ମୁଖ୍ୟ ଅଟେ।
ବଢ଼ିଆ।
ଏ ଶୁଣୁଛୁ, ଶୁଣୁଛୁ ରେ? ସଫଳତା ହାସଲ କରିବାର ପ୍ରମୁଖ
ଲଙ୍କା ପଡୁଛି।
ସାଧନା ପ୍ରମୁଖ, ଦିଟା ପ୍ରମୁଖ କାରଣ ମାନେ ସାଧନା ଅଛି। କ'ଣ? ପହଲା
ଭୋକ ଜୋର ଲାଗିଲି, ସକାଳୁ କିଛି ଖିଆ ହେଇନି।
ପ୍ରଥମେ ପରିଶ୍ରମ କରିବା, ଦୁସରା ହେଲା ଏକାଗ୍ରତା, ଅନ୍ୟ ହେଲା କ'ଣ?
ଗୀତା।
ପାରିବ।
ଏ ଛାଡ଼େ ଆଜି ଆ।
ଶୁଣିଥିଲା ଏଠି ସମୟ ତା ମଝି ଗୋଟେ କୋଶ୍ଚିନ୍ ପଚାରିନ।
ହଁ, ପିଲା ଖାଇବା।
ଅଲଗା ଗୋଟେ ଟ୍ୟୁସନ ନ ଛାଡ଼ିଲେ ହବନି।
ତ ମନେ ରଖୁନି କି?
ନା, ତମେ ସେଥିରେ କୋଉଠି ତମେ ମା ବାପାଙ୍କ
ମହାଭାରତ ଏଇଠି। ଏଇଠି ଶୁଣ, ମହାଭାରତ ରାମାୟଣ କିଛି ମନେ ରଖୁନି।
ନାଇଁ, କିଛି ସେ ମନେ ରଖୁନି।
ମନେ ରଖିବ, ମୁଁ ତାକୁ କହିଲେ ମନେ
ଜମା ପଢୁନି ସେ। ନାଇଁ, ସତରେ ଆର ବର୍ଷ ଯେମିତି ହେଲେ ତାକୁ ପଢେଇଲେ ସେ ଆଦର୍ଶ ଦବ କି କଣ କରିବ?
ହଁ, ଟ୍ୟୁସନ୍ ଛାଡ଼ି ଆଉ।
କୋଉଠି ଗୋଟେ ବୁଝ।
ଚିକୁ।
ରାଗନି। ବାବୁ ବ।
7ଟା କି 8ଟା ସାପ ଲଗେଇଥିବ।
କେତେଟା ସାମ୍ପ ଲଗେଇଲୁ?
ସାତଟା।
ଆଁ?
ସାତଟା।
ସାତଟା ସାମ୍ପ।
ବାଇଆଟା ନା କଣ କେଜାଣି, ବାଇଆଟା କିଏ?
ଓ, ସେଇଟା ମୁଣ୍ଡରେ ପୁରା ହାଲକା ହାଲକା ଲାଗୁଛି।
ହୁଁ, ହାଲୁକା ହାଲୁକା।
ସେଟା ଥଣ୍ଡା ହବ। ସାତଟା ସାମ୍ପ ଲଗେଇ ପକେଇଛୁ? ଆଁ, ଏଟା କ'ଣ ଭଲ ଲାଗୁଛି?
ହୁଁ, ବାଇଗଣ।
ଯେ ଖାଇଲି ଟିକେ, ଖାଇଲୁ ବାଇଗଣ ଖାଇବୁନୁ? ରାମଦୋଳି ବସିଲେ ଡରିବୁନି ତ? ଆଜି ଡରିଲୁ?
ଏଠି ରାମଦୋଳି ବସିଲେ ଗୋଟେ ସିଟ୍ ଆଉ ଗୋଟେ ସିଟ୍ ଉଠି ପାରିବୁନୁ, ସେଠି ବସିକି ରହିବୁ।
ପୁରା ବୁଲୁଥିବୁ ଉପରେ।
ତିନିଟା ମାଛ ଦେଇଛି, ତାକୁ ଗୋଟେ ଦେଇଦବ, ତମ ଗୋଟେ ଦବ, ତାକୁ ଗୋଟେ ଦବ।
ମୋ ପେଟି ମାଛଟା।
ନାଇଁ, ପେଟ ମାଛ।
ମୋର ଏଇଟା।
ତୁ ଇଆଡ଼ି ବୁଲିଯା। ହୁଁ, ଏଇଠି, ଏଇଧାରେ ଏଇଧାରେ। କ'ଣ ହେଲା ଯେ? ନା, ଯିବୁନୁ ଟ୍ୟୁସନ୍ ଯିବୁ। ଥାଉ। ହୁଁ। କୋଉଥିରେ? ହୁଁ, ବଢ଼ିଆ ହେଇଛି। ମୁଁ କହୁଛି ଖାଲି କାନ ବୁଜି ଆଳୁ ଗୋଟେ ଗୋଳେଇ ପିଲା ତ ଏଇ ପାଲା କଲା ବେଳକୁ ଇଏ ଆଉ ତୁ ପଢ଼ୁନି ପାଠ? ମାମା କହୁଛି ପଢ଼ୁନି ବୋଲି।
ପଢୁଛି ନା।
ମାମା ମନା କରୁଛି।
ପଢୁଛି।
ଝିଅ, ଭାଇ ପଢ଼ୁନି ନା?
କୁଆଡ଼େ ଯିବୁ? ଚାଲ ସେଠୁ, ମୁଁ ଭାତ କରିଦେବି, ଉଠୁ।
ମୋର ତ ଚାଉଳ ମିଳିବନି, ସେ ଖାଇବ କ'ଣ?
ମୁଁ ସେଇଆ ତ କହୁଛି ବା।
ଝିଅ, ତୋତେ ଚାଉଳ ମିଳିବନି, ତୁ ଖାଇବୁ କ'ଣ?
କାହା ଚାଉଳ ଖାଇବ ସେ?
କାହା ଚାଉଳ ଖାଇବୁ? ମୋ ଚାଉଳ।
ନା, ହବନି।
ଭାଇ ଚାଉଳ ଖାଇବୁ?
ମୁଁ ସବୁ ଯା।
ହବନି।
ତାହେଲେ ଝୁମୁରି କ'ଣ କରିବ? କାହା ଚାଉଳ ଖାଇବ? ମୋ ଚାଉଳ।
କୋଉଠି ରଖିଛୁ ସେ?
ଏଇ ଯୋଉ ଭାତ ହେଇଛି, କାହା ଚାଉଳ? ଭାତ ହେଇଛି, କାହା ଚାଉଳ?
ମୋ ଚାଉଳ।
ହୁଁ।
ମୋ ଚାଉଳ।
ଭାଇ ଚାଉଳ, ତୋ ଚାଉଳ।
ସେ ମେସିନ୍ ଡବା ଠିକ ଆଣିଛି।
ମୋ ପୁଅ ଖାଲି କହୁଛି ମାଛ ତରକାରୀ ହବନି, ମୁଁ ଚାରିଥର ଖାଇବି। ଅନେଇଲୁ।
ମସଲା ତରକାରୀ।
ଅନା ହେଇଛି।
ଯା ଆଡ଼େ ପଛ।
ଅନା ଟିକେ, କେତେଥର ଭାତ ଖାଇଲି?
ଭାତ ଖାଇଲୁନି?
କେତେଥର ଭାତ ଖାଇଲି?
1, 2, 3, ଚାରିଥର ଖାଇଛି।
ଏଟା ଗୋଳେ ଭାତ ଖାଇଲାନି ନା?
ଯୋଡ଼େ ଛାଡ଼ିଗଲା, ରାମ ଖାଇଲି।
ଏତିକି। ଏଇଥିରେ
ବର୍ଷା ଓଦା ନା।
ମୋ ବୋଉ ଗୋଟେ ନୂଆ ବ୍ଲେଡ୍ ନେଇଯାଉଛି, ନଖ କାଟୁଛି। ଆସେ। ଆଉ ବେଗିରା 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 ଧୋଇକିଆ, ବେଗିରା ହାତ ଧୋଇକିଆ। ଏ ଯୋଉ ଖାଇକି ଉଠି ଯାଇଥିଲୁ, ଫେର କ'ଣ ଖାଉଛୁ? ନାଇଁ, ଉଠି ଯାଇଥିଲୁ ମାଛ ଦେଖି ଫେର ବସି ପଡ଼ିଲୁ। ମାଛ ନାଙ୍ଗେଡ଼ି ତ, ମାଛ ନାଙ୍ଗେଡ଼ିଟି। ହଁ, ରାଜି ହେଉଛି ମାଛ ନାଙ୍ଗେଡ଼ି। ଆଉ ମାଛ ଅଛି, ଖାଇବୁ? ମାରି ଗାଲ ଫୁଟେଇ ଦେଇଛି। ହଁ କରୁଛି, ଖୋଲି ପାରିବନି। ହୁଁ, ମୋ ବୋଉର ମୁଣ୍ଡଟା ହେଲେ ତାର ଖାଇବା ରେଡ଼ି ନା?
ମୁଣ୍ଡଟା, ଲାଞ୍ଜଟା।
ହଁ, ଲାଞ୍ଜଟା ଅଛି କି? ଲାଞ୍ଜ କାଇଁ? ଏ ଚିକୁ ପାଇଁ ମାଛ ରଖିନୁ କି?
ଭଜା ମାଛ ଆଉ ଗୋଟେ ଅଛି ମାଛ।
ହଁ, ତରକାରୀ।
ମାଛ ଖଣ୍ଡେ ଅଛି।
ତରକାରୀ ଅଛି ଟି?
କେତେ ନମ୍ବର?
ଖୋଲିବା ଦେ, ମୋବାଇଲ ଦେ, ଆଉ ଭାବିବା ଦରକାର ଦେ ଦେ ଦେ।
ଚାରିଟା ବି ନା? ହଉ।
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 ଚୋର, ହଁ। ଥାଉ, ତମେ ଖାଇକି ଘୋଡ଼େଇବ।
ଚୋର ତ ମୁଁ କିଛି ନାହିଁ, ମୁଁ କଣ ଚୋରି କାମ କଲି?
ଆଉ କ'ଣ ହେଇଛି? ଆଉ ଖୋଲି ପାରୁନି।
ଖୋଲିଲା ନା?
ମୁଁ ପକେଇଛି, ଖୋଲିବ ନା?
ତମେ ଯଦି ଖୋଲିଦେବି ମୁଁ।
ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟା ଏଇଠି ରଖୁଛି। ପୁଣି ଦେଖା ଗୋଟେ ସୁନ୍ଦର ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ। ନିଦ ଲାଗିଲି, ଚାଲ ଶୋଇବା।
ହୁଁ।